ସେବା କାର୍ଯ୍ୟ ତ ପ୍ରତିବର୍ଷ ପରି ଧର୍ମ ଜାଗରଣ ତାର ମହାଶିବରାତ୍ରି ଦିନ ସେବା କାର୍ଯ୍ୟ କରିଆସୁଛି। ଆଉ ଏ ବର୍ଷ ବି ଆମର ସେବା କାର୍ଯ୍ୟ ଚାଲିଅଛି। ଭାଇମାନଙ୍କର ସବୁ ସହଯୋଗ ଆଉ ଜଳମଣ୍ଟା, ଜଳ ଛତ୍ର ଅଛି, ଜଳ ଦିଆଯାଉଛି। ଆଉ ଆମର ଭିତରେ ବି ଦୀପ ସଫେଇ କାର୍ଯ୍ୟ, ଆଉ ମାନେ ଯେଉଁ ସଂଖ୍ୟା ଅଧିକ ହେଇଗଲା ପରେ ତାକୁ ଗାଇଡ଼ଲାଇନ୍ ଇଏ କରିବା, ସବୁ ସେବା କାର୍ଯ୍ୟ ପ୍ରତିବର୍ଷ ପରି ଏ ବର୍ଷ ବି ଚାଲିଛି। 10 ବର୍ଷ ହେବ।
କେତେ ଏଠି ସଂଖ୍ୟା ରହନ୍ତି ଆପଣଙ୍କ?
ଆମ ଟିମ୍ ତ ଟୋଟାଲି 120ରୁ 130 ଭାଇମାନେ ସମସ୍ତେ ରହନ୍ତି। ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭାଇମାନେ ସବୁ ସହଯୋଗ ଚାଲିଛି।
ଆପଣଙ୍କ ପାଣି ସେବା କାର୍ଯ୍ୟ ହୁଏ କେତେଟା ଯାହା ଚାଲେ? ଏଟା ମୁଁ ବି ଆର ବର୍ଷ ଦେଖିଛି, ଆପଣଙ୍କ ରାତି 12ଟା ଯାହା ଆପଣଙ୍କର କାର୍ଯ୍ୟ ଚାଲିଥିଲା ମୁଁ ଦେଖି।
12ଟା।
ବର୍ଷ କେତେ ସମୟ ଯିବ ବୋଲି ଆପଣଙ୍କର ଆଶା ଅଛି?
2ଟା ପ୍ରାୟତଃ 12ଟା 1 ଯାଏଁ ଚାଲିବ।
ଆଚ୍ଛା, କଣ ଦେଖିପାରୁଥିବେ, ତାଙ୍କର ସେବା କାର୍ଯ୍ୟ ଗୋଟେ ମୁଖ୍ୟ ଜିନିଷ। ତାଙ୍କ ଦୀପ କତିରୁ ଆରମ୍ଭ କରି ସବୁ କିଛି ସେବା କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ମୋ ପାଖରେ କିଛି ଭାଇ ଅଛନ୍ତି, ସିଧା ଆମେ ବୁଝିବା। ଭାଇ, କଣ କହିବେ, ଆଜି ଯୋଉ ସେବା କାର୍ଯ୍ୟ ହଉଛି, ଆପଣ କଣ କହିବେ ଏ ବିଷୟରେ?
ସମସ୍ତଙ୍କୁ ମହାଶିବରାତ୍ରିର ଶୁଭେଚ୍ଛା। ଆପଣ ଦେଖୁଥିବେ, ଉପରେ ଲେଖା ହେଇଛି ଧର୍ମ ଜାଗରଣ ସମନ୍ୱୟ। ଏଠି ବହୁତ ଭକ୍ତ ଆସୁଛନ୍ତି। ଆମେ ପ୍ରାୟ 40ରୁ 50 ହଜାର ଭକ୍ତମାନଙ୍କୁ ଥଣ୍ଡା ପାଣି ଥର୍ମୋକୁଲର କଣ୍ଟେନରରେ ବାଣ୍ଟୁଛୁ। ଆଉ ଅନ୍ୟ ଭିତରେ ଯୋଉ ଦୀପ ଲିଭିଗଲା ପରେ ତାକୁ ସଫା କରିକି ଆମ ଭାଇମାନେ ବାହାରକୁ ଆଣୁଛନ୍ତି। ଏବଂ ଅନ୍ୟ ଯାହା ବି ସେବା କାର୍ଯ୍ୟ ଏଠି ହେଉଛି, ପାଣି ସ୍ପ୍ରେ କରୁଛୁ। ଲୋକମାନେ ଖରାରେ ଠିଆ ହେଇକି ଯେତେବେଳେ ପ୍ରାୟ ସନଷ୍ଟ୍ରୋକ ହେବାର ସମ୍ଭାବନା ରହୁଛି, ସେଥିପାଇଁ ପାଣି ବି ସ୍ପ୍ରେ କରୁଛୁ ଲୋକଙ୍କ ଉପରେ, ଥଣ୍ଡା ପାଣି। ଆଉ ଭାଇମାନେ ସମସ୍ତେ ପୁରା ପୂର୍ବ ଦିନ ରାତିରୁ, ଜାଗରର ପୂର୍ବ ଦିନ ରାତିରୁ ଜାଗରର ପରଦିନ ରାତି ଯାଏଁ ଅକ୍ଳାନ୍ତ ପରିଶ୍ରମ କରନ୍ତି ସମସ୍ତେ। ମନ୍ଦିର ଭିତରେ ବାହାରେ ସଫେଇ କାର୍ଯ୍ୟ ଜାରି ରୁହେ। ଏ ବି ପ୍ରତିବର୍ଷ ଆମେ କରିବୁ ବୋଲି ସଂକଳ୍ପ କରିଛୁ।
ଆମ ପାଖରେ ବୁଦ୍ଧିଜୀବୀ ଅଛନ୍ତି, ସିଏ ବି ତାଙ୍କ ସାଙ୍ଗରେ ସାମିଲ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ସେ କଣ କହୁଛନ୍ତି, ତାଙ୍କ ତ ମତାମତ ନେବା। କଣ କହିବେ, ଆଜି ଯୋଉ ସେବା କାର୍ଯ୍ୟ ଜାରି ରଖିଛନ୍ତି, ଆପଣଙ୍କର ବି ଅଛନ୍ତି ଯୁବ ସଂଘ ଆପଣ ଅଛନ୍ତି।
ଏଇଟା ଧର୍ମ ଜାଗରଣ ସମନ୍ୱୟ ସଂସ୍ଥା ତରଫରୁ ବିଭିନ୍ନ କାର୍ଯ୍ୟ ବର୍ଷ ସାରା ଚାଲି ଆସୁଛି। ଆଉ ଆମର ସନାତନ ଧର୍ମରେ ଯେଉଁ ବିଭିନ୍ନ ମତ ସମ୍ପ୍ରଦାୟ ଅଛନ୍ତି, ତାଙ୍କ ଭିତରେ ଏକତା ଆଣିବା ପାଇଁ ଏଇ ସଂସ୍ଥା ଗଢ଼ାଯାଇଛି। ଆଉ ବିଭିନ୍ନ ପର୍ବପର୍ବାଣୀ ସମୟରେ ମଧ୍ୟ ସେବା କାର୍ଯ୍ୟ ଦିଆଯାଉଛି।
ବୁଦ୍ଧିଜୀବୀ କତିରୁ ଆମେ ସିଧାସଳଖ ଜାଣିଲେ। କିଛି ଆମେ ବୁଝିବା, ବର୍ତ୍ତମାନ ଅଛନ୍ତି ଯୋଉ ଭାଇ ଅଛନ୍ତି, କିଛି ଆମର ଯୁବ ଭାଇଙ୍କ ତ ତାଙ୍କଠୁ ସିଧାସଳଖ ଆମେ ବୁଝିବା ସେ କଣ କହୁଛନ୍ତି। କଣ ଭାଇ କହିବେ, ଆପଣଙ୍କର ଆଜି କଣ ସେବାଟା ଜାରି ରଖୁଛନ୍ତି, କଣ କହିବେ?
ହର ହର ମହାଦେବ। ଆଜି ଶିବରାତ୍ରିରେ ମହାଦେବ ଆଜି ପୃଥିବୀ ପୃଷ୍ଠକୁ ଆସିବେ। ତାଙ୍କ ପାଇଁ ବହୁତ ସାରା ଭକ୍ତମାନେ ତାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ତାଙ୍କର ସେବା କରିବା ମାନେ ଆମେ ପ୍ରଭୁଙ୍କ ସେବା କରିବା ସାଙ୍ଗେ ସମାନ। ତ ଆମେ ବି ଲାଗି ରହିଛୁ, ସମସ୍ତଙ୍କୁ ପାଣି ବାଣ୍ଟୁଛୁ। ଖରା ହେଲେ ତାଙ୍କ ଉପରେ ପାଣି ଛିଞ୍ଚିବୁ। ଆଉ ଯେତେ ସଫାସଫି କାର୍ଯ୍ୟ ରହିବ ଆମେ କରିବୁ। ଆଉ ଆମେ କାଲି ପର୍ଯ୍ୟନ୍ତ ମଧ୍ୟ ସଫା କାର୍ଯ୍ୟ ରଖିବୁ, କାହିଁକିନା ପୃଥିବୀ ପୃଷ୍ଠରେ ଯେତେବେଳେ ଶିବ ଉପରକୁ ବି ଯିବେ ତାଙ୍କ ଜାଗାକୁ, ସିଏ ସବୁ ଜିନିଷ ସଫା ଦେଖିକି ଯିବା ଦରକାର।
ଏଇଠି ଧର୍ମ ଜାଗରଣ ତରଫରୁ ବହୁତ ବର୍ଷ ହେଲା ଏଇଠି ସେବା ପ୍ରଦାନ କରାଯାଉଛି। ଆଉ ସେଥିପାଇଁ କି ବହୁତ ଭକ୍ତମାନେ ବି ଉପକୃତ ହେଉଛନ୍ତି। ଆଉ ଏଇଠି ସକାଳୁ ଆପଣ ଦେଖୁଥିବେ, ପୁରା ଭୋରୁ ଭୋରୁ ଏଇଠି ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ତ ଭକ୍ତମାନଙ୍କୁ ଆମେ କମ୍ଫର୍ଟ ଦେବା ପାଇଁ କି ଏଇ ଯେଉଁ ଗୋଟେ ଏନଭାୟରମେଣ୍ଟଟା କ୍ରିଏଟ୍ କରିବା ପାଇଁ ଆମେ ଏଇସବୁ ଆମର ମାନେ ଚେଷ୍ଟା ଚଲେଇଛୁ। ତ ଏଇଟା ଭକ୍ତମାନଙ୍କୁ ଉପକୃତ ବହୁତ କରିବ ମୁଁ ଭାବୁଛି। ଆଉ ଏମିତି କାର୍ଯ୍ୟକ୍ରମ ବହୁତ ମାନେ ଏଇଠି ବହୁତ ମାନେ ସଂଗଠନ ମାନେ କରୁଛନ୍ତି, କିନ୍ତୁ ଆମର ଏଇଠି ପୁରା ଯୋଉ ମନ୍ଦିର ଫ୍ରଣ୍ଟରେ ଅଛି, ବହୁତ ଭକ୍ତମାନଙ୍କୁ କନଭିନିଏଣ୍ଟ ବି ହେଉଛି ଜିନିଷଟା। ତ ଆଜି ସେଇଟା ଆମେ ଆମର ପ୍ରୟାସ ରଖିଛୁ, ଦେଖିବୁ ଆଉ ଆଗକୁ ଯାହା ଯାହା।
କେତେ ବର୍ଷ ହେଲା ଆପଣ ଯୋଡ଼ି ହେଇ ରହିଛନ୍ତି ଏଇ ଯୋଉ ସେବା କାର୍ଯ୍ୟରେ? ଆପଣ କେତେ ବର୍ଷ ହେଲା ଯୋଡ଼ି ହେଇ ରହିଛନ୍ତି?
ଏବେ ତ ଏଇ ମୋ ଭାଇମାନେ ସବୁ ମୋତେ ତାମାନେ ଏଇ ଭିତରେ ସବୁ ଡାକିଲେ, ମୁଁ ତାମାନେ ଏଇଟା ଗୋଟେ ଖୁସି ଲାଗେ ମୋତେ କରିବା ପାଇଁ। ଆର ବର୍ଷ ବି କରିଥିଲି, ଏ ବର୍ଷ ବି କରୁଛି। ଏଇଟା 2-3 ବର୍ଷ ହେଲାଣି ଏଇଠିକି ଆସୁଛି, ଏମିତି ଚାଲିଛି ସେବା କାର୍ଯ୍ୟକ୍ରମ ଆଉ।